ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଜାଣି ଖୁସି ହେବେ ଯେ ଏବେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ହି ଡେଭଲପ୍ କରିଗଲା, ଯାହାକି ଦମନ ମୁଭି ମାଧ୍ୟମରେ। ଯେମିତିକି ଫ୍ରେଣ୍ଡସ୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁରା ହି ଧମାଲ ମଚାଇ ଦେଲା ଦମନ ମୁଭି। ଆଉ ଏଇ ଦମନ ମୁଭିର ଅପଡେଟ୍ ନ୍ୟୁଜ୍ ହେଉଛି, ଆପଣମାନେ ଜାଣି ବହୁତ ହି ଖୁସି ହେବେ, ଇତିହାସରେ ପ୍ରଥମ ଥର ଓଡ଼ିଆ ଇଣ୍ଡଷ୍ଟ୍ରି ଏକ ବହୁତ ବଡ଼ ବିରାଟ ସକ୍ସେସ୍ ପାଇଲା, ଯେଉଁ ସକ୍ସେସ୍ କି ଏବେ ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୋର, ଅହମ୍ମଦାବାଦ ସବୁଠି ବି ଲାଗିବ ଏବେ ଦମନ। ଆଉ ଏଇ 11 ତାରିଖରେ ରିଲିଜ୍ ହେବ ଏଇ ଆମର ଦମନ ମୁଭି। ଶୁଣିକି ବହୁତ ହି ଖୁସି ଲାଗୁଛି ଯେ ଦମନ ମୁଭି ଏତେ ବଡ଼ ହିଟ୍ ହେଇଗଲା ଆଉ ଆମେ ସବୁ ଜାଗାରେ ୟାକୁ ରିଲିଜ୍ କରିପାରିବା ମୁଭି। ଆଉ ଦମନ ମୁଭିର କ୍ରେଜ୍ ପୁରା ହିଁ ତବାହି ମଚେଇ ଦେଇଛି ଓଡ଼ିଶାରେ। ଦମନ ମୁଭି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହୁଏତ ସାରା ଭାରତରେ ପରିଚୟ ପ୍ରଦାନ କରିବ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ବି ମୁଭି ହେଇଛି, ଯେଉଁ ମୁଭି ୱାର୍ଲଡ ୱାଇଡ଼ରେ 9.8 ରେଟିଂ ରହିଛି। ଆଉ ଏଇ ରେଟିଂ ମୋ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ବି ହେଇନଥିଲା। ଆଉ ଆମ ସମସ୍ତ କଳାକାର, ସମସ୍ତ ଡାଇରେକ୍ଟରମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆମ ଦର୍ଶକମାନଙ୍କ ତରଫରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆପଣମାନେ ଏହିପରିକା ୟୁନିକ୍ ଷ୍ଟୋରି ଆଣନ୍ତୁ, ଯେଉଁଠି ଆମେ ସପରିବାର ଯାଇକି ଫିଲ୍ମ ଦେଖିପାରିବୁ। ଆପଣମାନେ ସାଉଥ୍ ଇଣ୍ଡିଆନ୍, ହିନ୍ଦୀ ମୁଭି ତାକୁ କିଛି କପି କରିବା ଦରକାର ନାହିଁ। ଆମ ଓଡ଼ିଆ ଷ୍ଟୋରି ଅଛି, ଓଡ଼ିଆ ଷ୍ଟୋରି ଦିଅନ୍ତୁ। କାଲି ରିଭ୍ୟୁ ସମୟରେ କିଛି ଦର୍ଶକ କହିଥିଲେ ଯେ ଡାଇରେକ୍ଟର ମାନେ ଏବେ ବହି ପଢ଼ିବା ନିହାତି ଦରକାର। ଆମ ପୂର୍ବପୁରୁଷଙ୍କର ବହି ହେଉ, ଯେତେ ସବୁ ଷ୍ଟୋରି ଅଛି, ଷ୍ଟୋରି ବହି ପଢ଼ିବା ନିହାତି ଦରକାର। ଯଦି ସେମାନେ ଷ୍ଟୋରି ବହି ପଢ଼ିବେନି, ତାହେଲେ କେବେ ବି ଗୋଟେ ୟୁନିକ୍ ଷ୍ଟୋରି ସେମାନେ କନସେପ୍ଟ ଭାବିପାରିବେ ନାହିଁ। ତେଣୁକି ଆପଣ ଯେଉଁ ଡାଇରେକ୍ଟିଂ କରୁଛନ୍ତି ଯେଉଁମାନେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ କିଛି ଗଳ୍ପ, କିଛି ଉପନ୍ୟାସ ଆପଣମାନେ ପଢ଼ନ୍ତୁ। ପଢ଼ିଲେ ଆପଣମାନେ କିଛି ନ୍ୟୁ ୟୁନିକ୍ର ଷ୍ଟୋରି ଆପଣମାନେ କ୍ରିଏଟ୍ କରିପାରିବେ, ଯେଉଁଥିପାଇଁ ମୁଁ ଗର୍ବରେ କହିପାରିବି ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ ଏବଂ ଆମେ ହେଉଛୁ ଓଡ଼ିଆ, ଆମ ପରମ୍ପରା ହେଉଛି ଓଡ଼ିଆ। ଛୋଟିଆ ଜାଗାରେ ଫିଲ୍ମ ସୁଟିଂ ହେଇଛି, କିନ୍ତୁ ଏବେ ଯେମିତି କାନ୍ତାରା ମୁଭି ପୁରା ହିଟ୍ ଲିଷ୍ଟରେ ଆସିଯାଇଥିଲା, ସେଇପରିକା ଦମନ ମୁଭି ମଧ୍ୟ ହିଟ୍ ଲିଷ୍ଟରେ ହେବ। ଆଉ ଏତିକି ଆପଣ ଜାଣି ରଖନ୍ତୁ ଯେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ତେଲୁଗୁ, ତାମିଲ, ମାଲାୟାଲମ, ହିନ୍ଦୀ ସବୁ ଭାଷାରେ ଫିଲ୍ମ ଡବ୍ ହେବ ଆଉ ସବୁଠି ରିଲିଜ୍ ହେବ। ତେଣୁକି ଏଇଟା ହେଉଛି ବହୁତ ହି ବଡ଼ ଅପରଚ୍ୟୁନିଟି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆମେ ବି ଦେଖାଇ ପାରିବା ଯେ ଆମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, କ'ଣ ୟୁନିକନେସ୍ ଅଛି। ଆଉ ଏଇ ଦମନ ମୁଭି ଯେଉଁ କରିଛନ୍ତି ଡାଇରେକ୍ଟର, ସବୁ ଟିମ୍, ସମସ୍ତ ଟିମ୍ ମେମ୍ବରମାନଙ୍କୁ ମୋର ସଲାମ। ଯାହା ହଉ, ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ଟ୍ରୋଲ୍ ହେଉଥିଲା, ସେ ଟ୍ରୋଲ୍ରୁ ଆପଣମାନେ ବଞ୍ଚେଇ ଦେଲେ। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଡାଇରେକ୍ଟର ମାନେ ଏବେ ଦେଖୁଛନ୍ତି ଏଇ ଫିଲ୍ମ, ଯେଉଁ ପ୍ରଡ୍ୟୁସର ମାନେ ଦେଖୁଛନ୍ତି, ସେମାନେ କିଛି ନୂଆ ଫିଲ୍ମ କରିବାର ପ୍ରୟାସ କରୁଛନ୍ତି, ନୂଆ ଇକ୍ୱିପମେଣ୍ଟ, ନୂଆ ଟେକ୍ନୋଲୋଜି, ନୂଆ ଷ୍ଟୋରି। ସବୁଠୁ ମୁଖ୍ୟ କଥା ହେଲା ଷ୍ଟୋରି। ଆପଣମାନେ ଯଦି ଗୋଟେ ଷ୍ଟୋରିରେ ଆପଣ ଗୋଟେ ଦର୍ଶକକୁ ବାନ୍ଧି ରଖିପାରିଲେ, ଅଢ଼େଇ ଘଣ୍ଟା, 2 ଘଣ୍ଟା ଆପଣ ବାନ୍ଧି ରଖିପାରିଲେ, ତାହେଲେ ସେ ମୁଭି ନିହାତି ହିଟ୍ ଲିଷ୍ଟ ହେବ। ଆଉ ଏହା ହେଉଛି ଇତିହାସର ପ୍ରଥମ, ଯାହାକି ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, ବାଙ୍ଗାଲୋର, କୋଲକାତା ସବୁଠି ଫିଲ୍ମ ରିଲିଜ୍ ହେବ। ଆଉ ଏହା ଶୁଣି ମୋତେ ବହୁତ ହି ଖୁସି ଲାଗୁଛି ଯେ ମୋତେ ଏବେ ଫିଲ୍ ହେଉଛି ମୋ ଇଣ୍ଡଷ୍ଟ୍ରି ବି ସାଉଥ୍ ଇଣ୍ଡଷ୍ଟ୍ରି ଭଳିଆ ବିରାଟ ବଡ଼ ଇଣ୍ଡଷ୍ଟ୍ରି ହେବ। ଆଉ ଏଠିରେ ସବୁ ମୁଭି ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ ସବୁଥିରେ ରିଲିଜ୍ ହେବ। ଆମ ଫିଲ୍ମ ମଧ୍ୟ ସାରା ଭାରତରେ ଦେଖାଯିବ। ତାଠୁ ଗର୍ବର ଆଉ କଥା ଆଉ କିଛି ନାହିଁ। ଆମେ ଏବେ ଆମ ଫିଲ୍ମ ମାଧ୍ୟମରେ ଆମ ପରମ୍ପରା, ଆମ ସଂସ୍କୃତି ସବୁ ଏବେ ଦେଖାଇ ପାରିବା। ଆଉ ଏଇଟା ହିଁ ମୁଁ ବହୁତ ଖୁସି। ଆଉ ମୁମ୍ବାଇ, ଚେନ୍ନାଇ ଯେଉଁମାନେ ଅଛନ୍ତି, ଆମର କାମ କରୁଛନ୍ତି, ସେଠି ଯାଇକି ଚାକିରି କରୁଛନ୍ତି ଭାଇମାନେ, ପ୍ଲିଜ୍ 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 ଆପଣ ଯାଆନ୍ତୁ ହଲ୍କୁ, ଦମନ ମୁଭିକୁ ଦେଖନ୍ତୁ, ସପୋର୍ଟ କରନ୍ତୁ, ଯେମିତିକି ଆମେ ଆମ ଇଣ୍ଡଷ୍ଟ୍ରିର ମୁଭି, ନେକ୍ସଟ ମୁଭି ଗୁଡ଼ାକୁ ଆମେ ତେଲୁଗୁ, ତାମିଲ, ମାଲାୟାଲମ ସବୁଥିରେ ଆମେ ଡବ୍ କରିପାରିବା, ହିନ୍ଦୀରେ ଡବ୍ କରିପାରିବା। ତାହେଲେ ଆମେ ଛାତି ପିଟି କହିବା ଆମେ ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ପରମ୍ପରା ଓଡ଼ିଆ। ଆଉ ଏଇଥିପାଇଁ ମୁଁ କହୁଛି, ଆପଣମାନେ ପ୍ଲିଜ୍ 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 ସପୋର୍ଟ କରନ୍ତୁ, ଯିଏ ଯେଉଁ ଜାଗାରେ ବି ଥାଆନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ହିଁ ଏହାର ସବୁର ସାକ୍ଷୀ ଅଛି। ଆଉ ଆପଣମାନେ ଆଉ ସପୋର୍ଟ କରନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଗୋଟେ ପାଦ ଆଗକୁ ଯିବ। ଇଣ୍ଡଷ୍ଟ୍ରି ପାଇଁ ଏତିକି ସପୋର୍ଟ କରନ୍ତୁ ବସ୍। ରହିଲି, ନମସ୍କାର, ଧନ୍ୟବାଦ। ଆଉ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।